ଏ ଘଟଣାକୁ ନେଇକି ଯେଉଁ ଉପଦେଷ୍ଟା ମଣ୍ଡଳୀର ବୈଠକ ନାଁରେ ଏ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଏ ପ୍ରଶ୍ନ ଉପରେ ମଧ୍ୟ ଏବେ ଆହୁରି ଅଧିକ ପ୍ରଶ୍ନ ଉଠିଲାଣି। ବଦ୍ରି ପାତ୍ର କହିଲେ କି ଭିତରେ ଖେଳ ହେଇଗଲା, ଏଇଥିପାଇଁ ଯେ ଏ ସଂସଦର ଅଧିବେଶନ ଆରମ୍ଭ ପୂର୍ବରୁ ଯେଉଁ ପାର୍ଲାମେଣ୍ଟାରୀ ବା ତାଙ୍କର ଯେଉଁ ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ବିଜୁ ଜନତା ଦଳ ୱାକଫ ବୋର୍ଡ ବିଲ୍କୁ ବିରୋଧ କରିବ। ଆଉ ସଦନରେ ମଧ୍ୟ ଯେତେବେଳେ ଚାଲିଲା ବିତର୍କ, ବିଜୁ ଜନତା ଦଳରୁ ମୁନ୍ନା ଖାଁ ଉଠିଲେ, ଭାଷଣ ଦେଲେ ଆଉ କହିଲେ କି ବିରୋଧ କରୁଛୁ ଆମେ। ଠିକ୍ ଭୋଟଦାନର କିଛି ସମୟ ପୂର୍ବରୁ ସସ୍ମିତ ପାତ୍ରଙ୍କର ଗୋଟେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ଆସିଗଲା ଯେ ଏହା ଉପରେ କୌଣସି ହ୍ୱିପ୍ ନାହିଁ, ଯିଏ ଯାହା ଚାହିଁବ ବିବେକ ଅନୁମତ ଭୋଟ ଦେବ, ବାସ୍। ବିଜୁ ଜନତା ଦଳର ଯୋଉ ହମ୍ ସାଥ ସାଥ ହୈ, ଯୋଉ 7 ଜଣ, ଏମାନଙ୍କର ବିବେକ ଦର୍ଶାଇ ଦେଲା କି ଆମେ ଦଳ ସହିତ ନାହୁଁ।